ଦେଖିବାକୁ ପୁରା ପନିର ପରି ରୂପ ଆଉ ରଙ୍ଗରେ ରେଷ୍ଟୁରାଣ୍ଟର କଢ଼ାଇ ପନିର ପରି ଲାଗିବ ସ୍ୱାଦରେ। ଚିନାବାଦାମର ତରକାରୀ ଆମେ ଆଜି ବନେଇବା ପୁରାପୁରି ନୂଆ ଶୈଳୀରେ। ବହୁତ କମ୍ ସମୟରେ ବନିଯିବ ପ୍ରେସର କୁକରରେ ମା ଗେଲୁ ପାକଶାଳାରେ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚିନାବାଦାମର ଗୋଟେ ବହୁତ ବଢ଼ିଆ ନୂଆ ଶୈଳୀରେ ତରକାରୀଟେ ବନେଇବା। ପୁରା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲରେ ଯେମିତି କଢ଼ାଇ ପନିର ହୁଏ, ସେମିତି ଆମେ ପ୍ରସ୍ତୁତ କରିବା ଆଜି ଚିନାବାଦାମରେ, ଆଉ ସ୍ୱାଦ ବହୁତ ବଢ଼ିଆ ରହିବ। ଏଇ ଚିନାବାଦାମର ମସଲାକୁ ଯେ କେହି ବି ଦେଖିବେ, ବିଲକୁଲ ଜାଣିପାରିବେନି ଏଇଟା ଚିନାବାଦାମରେ ପ୍ରସ୍ତୁତ ହେଇଛି ବୋଲି। ପୁରାପୁରି ପନିର ପରି ଦେଖାଯିବ। ତେବେ ଆସନ୍ତୁ, ଆଜିର ପ୍ରସ୍ତୁତି ଆରମ୍ଭ କରିବା। ଆମେ ଏଠି ନେଇଛୁ ଗୋଟେ ଗିନା ଚିନାବାଦାମ। ସେଥିରେ ଏବେ ପାଣି ଦେଇକି ତାକୁ ରାତି ସାରା ବତୁରେଇବା ପାଇଁ ଛାଡ଼ିଦେବା, କିମ୍ବା ଆପଣମାନେ 8ରୁ 10 ଘଣ୍ଟା ବତୁରେଇବା ପାଇଁ ଛାଡ଼ିଦେବେ। ଆଉ ତା ସହିତ ଆମେ ଏଠି 2 ବଡ଼ ଚାମଚ ନେବା ଚାଉଳ। ଆପଣମାନେ ଅରୁଆ ଚାଉଳ ନେବେ ଆଉ ଅଳ୍ପ ମଧ୍ୟ ନେବେ, ବେଶୀ ନେବେନି। 2 ବଡ଼ ଚାମଚ ଅରୁଆ ଚାଉଳ ନେବେ ଗୋଟେ ଗିନା ଚିନା ବାଦାମ ପାଇଁ। ଏବେ ଚାଉଳକୁ ଆମେ ଭଲ ଭାବରେ ଧୋଇଦେବା 2-3 ଥର। ତାପରେ ଅରୁଆ ଚାଉଳରେ ପାଣି ଦେଇକି ଆମେ ତାକୁ ମଧ୍ୟ ବତୁରିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 8-10 ଘଣ୍ଟା ପରେ ଚିନାବାଦାମ କେମିତି ଭଲ ଭାବରେ ବତୁରି ଯାଇଛି, ପୁରା ଫୁଲିକି ଟିକେ ବଡ଼ ହେଇଯାଇଛି ଆଉ ତା ସହିତ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ କ'ଣ କରିବା ନା, ଚିନାବାଦାମରୁ ଚୋପା ସବୁକୁ ବାହାର କରିଦେବା। ଯେହେତୁ ଆମେ ପନିର ପରି ଧଳା ରଙ୍ଗ ଦେଖାଯିବା ପାଇଁ ଆମେ ପନିର ପରି ପ୍ରସ୍ତୁତ କରିବା, ସେଥିପାଇଁ ଆମେ ଚୋପା ନେବାନି, ଆମେ ଏମିତି ଟିକେ ଘଷିଦେବା। ଯେହେତୁ ଚିନାବାଦାମ ଭଲ ଭାବରେ ବତୁରି ଯାଇଛି, ତାକୁ ଦୁଇ ହାତ ସାହାଯ୍ୟରେ ଏମିତି ଟିକେ ମକଚି ଦେଲେ ଚିନାବାଦାମର ଚୋପା ସବୁ ଛାଡ଼ିଯିବ। ଦେଖନ୍ତୁ, ଏମିତି ଛାଡ଼ି ସାରିବା ପରେ ଆମେ ବାଛିଦେବା। ଚିନାବାଦାମକୁ ଅଲଗା କରିଦେବା ଆଉ ଚୋପା ସବୁକୁ ଅଲଗା କରିଦେବା। ଆପଣମାନେ ଯଦି ଏଇ ପ୍ରୋସେସଟି କରିବାକୁ ଚାହୁଁନଥାନ୍ତି, ତେବେ ଚିନାବାଦାମ ବତୁରେଇବା ପୂର୍ବରୁ 2-3 ମିନିଟ୍ ଟିକେ କଡ଼େଇରେ ଭାଜିଦେବେ। ତାପରେ ଚୋପା ଛଡ଼େଇ ସାରିବା ପରେ ଆପଣମାନେ 5-6 ଘଣ୍ଟା ପାଇଁ ବତୁରେଇ ଦେବେ, ସେମିତି ବି ହେବ। ଏବେ ଦେଖନ୍ତୁ, ଆମେ ଚିନାବାଦାମରୁ ଚୋପା ସବୁକୁ ଅଲଗା କରିଦେଇଛୁ। ଏବେ ଆମେ ଏଇ ଚିନାବାଦାମରୁ ଗୋଟେ ବଡ଼ ଚାମଚ ରଖିବା, ଆଗକୁ ବ୍ୟବହାର କରିବା ଆମର ତରକାରୀରେ। ଆମେ ଏଥିରେ କାଜୁ ପକାଇବାନି, ଏଇ ଚିନାବାଦାମ ଦେବା। ଆଗକୁ ଦେଖନ୍ତୁ ଆମେ କେମିତି ବ୍ୟବହାର କରିବା, ମୁଁ ଆଗକୁ କହିବି। ଏବେ ଦେଖନ୍ତୁ, ଚାଉଳ ଆମେ ଯେଉଁ 2 ଚାମଚ ବତୁରେଇଥିଲେ, ସେ ଚାଉଳ ମଧ୍ୟ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ନେବା ମସଲା ବଟା ଗ୍ରାଇଣ୍ଡିଙ୍ଗ ଜାର୍, ସେଥିରେ ଦେଇଦେବା ସବୁ ଚିନାବାଦାମକୁ। ତା ସହିତ ଆମେ ଅରୁଆ ଚାଉଳକୁ ମଧ୍ୟ ଦେଇଦେବା ଏଠି। ତାପରେ ଆମେ ଏଠି କ୍ଷୀର ଦେବା, ଅଳ୍ପ କ୍ଷୀର ଦେବେ। କ୍ଷୀର ଦେଇକି ବାଟିବା, ବିଲକୁଲ ପାଣି ଦେବେନି। ଆମେ କ୍ଷୀର ଦେଇକି ବାଟିବା, ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଆଉ ତା ସହିତ ଆମେ ଗୋଟେ ବଡ଼ ଚାମଚ ଦେବା କ୍ଷୀର ଗୁଣ୍ଡ ବା ମିଲ୍କ ପାଉଡ଼ର, ଯେମିତି ପନିରର ଟେକ୍ସଚର ଆଉ ସ୍ୱାଦ ଆସିବ ସେଥିପାଇଁ। ଆଉ ଅଳ୍ପ ଟିକେ ଦେବା ଲୁଣ। ଯେହେତୁ ଚିନାବାଦାମର ନିଜସ୍ୱ ତେଲ ଅଂଶ ଅଛି ଆଉ ତା ସହିତ ନିଜସ୍ୱ ମିଠା ମଧ୍ୟ ଅଛି, ସେଥିପାଇଁ ଏଇ ତରକାରୀଟି ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଥରେ ବନାନ୍ତୁ, ଦେଖିବେ କେତେ ସ୍ୱାଦିଷ୍ଟ। ଏବେ ଆମେ ଏସବୁକୁ ଭଲ ଭାବରେ ବାଟିଦେବା। ଦେଖନ୍ତୁ, ବେଶୀ ପାଣିଆ କରିବେନି, ଏତିକି ଦେଖନ୍ତୁ, ଯେତିକି ପାଣିଆ ହେଇଛି ଭିଡ଼ିଓରେ ଦେଖୁଛନ୍ତି, ସେତିକି ଆପଣମାନେ ବାଟିବେ। ସେଇଥିପାଇଁ ଆପଣମାନେ ଯେତେବେଳେ କ୍ଷୀର ଦେବେ, ଅଳ୍ପ କ୍ଷୀର ଦେଇକି ବାଟିବେ। ଏବେ ଆମେ ଚିନାବାଦାମର ବ୍ୟାଟରକୁ ଗୋଟେ ବୋଲ୍କୁ କାଢ଼ିଦେବା। ଆଉ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେହେତୁ କିଛି ଲାଗିଛି ଚିନାବାଦାମର ବଟା, ସେଥିରେ ଆମେ ଆଗକୁ ମସଲା ବାଟିବା। ଏବେ ଦେଖନ୍ତୁ, ଏଇ ବ୍ୟାଟରକୁ ଆମେ ଟିକେ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ସେଇ ଭିତରେ ଆମେ ମସଲା ପ୍ରସ୍ତୁତ କରିବା। ଆମେ ପୁରା କଢ଼ାଇ ପନିର ପରି ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଏଠି ନେଇଛୁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, 3ଟା ଟମାଟୋ, ରସୁଣ 6-7 କୋଲା, ଅଦା ଅଧା ଇଞ୍ଚର ଖଣ୍ଡେ ଅଦା। ଆମେ ଏବେ କ'ଣ କରିବା ନା, ପିଆଜ ଆଉ ଟମାଟୋକୁ ଦେଖନ୍ତୁ ଏମିତି ରଫଲି କାଟିଦେବା। ପୁରା ଗୁଣ୍ଡ କରିକି କାଟିବା ଦରକାର ନାହିଁ, ଏମିତି ଆପଣମାନେ ରଫଲି କାଟିଦେବେ। ଆଉ ଜଲ୍ଦି ହେବା ପାଇଁ ଆମେ ପ୍ରେସର କୁକରରେ ପ୍ରସ୍ତୁତ କରିବା, ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଯିବ ଏଇ ରେସିପିଟି। ଆଉ ଦେଶୀ ଘିଅରେ କରିବେ, ବହୁତ ବଢ଼ିଆ ସ୍ୱାଦ ଲାଗିବ। ଗୋଟେ ବଡ଼ ଚାମଚ ଦେଶୀ ଘିଅ ଦେଇସାରିବା ପରେ ପିଆଜ, ରସୁଣ ଆଉ ଅଦା ଏସବୁକୁ 2 ମିନିଟ୍ ପାଇଁ ଭାଜିଦେବା। 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିବା ପରେ ଆମେ ଯେଉଁ ଗୋଟେ ବଡ଼ ଚାମଚ ଚିନାବାଦାମ, ବତୁରା ଚିନାବାଦାମ ରଖିଥିଲେ, ତାକୁ ଏଠି ଦେଇଦେବା। ଏଠି ଆମେ କାଜୁର ବ୍ୟବହାର କରୁନେ, ଚିନାବାଦାମକୁ ଆମେ ଏଠି ଦେଇସାରିବା ପରେ ଏବେ ଆମେ ଦେଇଦେବା ଟମାଟୋ କଟା ଆଉ ତା ସହିତ ଲୁଣ।
ଏମିତି ଟମାଟୋ କଟା ଆଉ ଲୁଣ ଦେଇସାରିକି ଆଉ ଅଳ୍ପ ଟିକେ ତାକୁ ମିଶାଇଦେବା ବା ଟିକେ ଭାଜିଦେବା। ଏବେ ଆମେ ଗୋଟେ ଥାଳି ଘୋଡ଼େଇ ଦେବା ପ୍ରେସର କୁକର୍ ଉପରେ ମାତ୍ର ଗୋଟେ ମିନିଟ୍ ପାଇଁ। ସେଇ ଗୋଟେ ମିନିଟ୍ ଭିତରେ ଏପଟେ ଆମର ଯେଉଁ ବ୍ୟାଟର ପ୍ରସ୍ତୁତ କରିକି ରଖିଥିଲେ, ସେଇ ବ୍ୟାଟରକୁ ପ୍ରସ୍ତୁତ କରିବା ଆମେ ସିଝେଇବା ପାଇଁ। ଏବେ ସେଥିପାଇଁ ନେବା ଗୋଟେ କେକ୍ ଟିନ୍। ଆପଣମାନେ ଚାହିଁଲେ ପ୍ଲେଟ୍ରେ ମଧ୍ୟ ପ୍ରସ୍ତୁତ କରିପାରିବେ ଏମିତି। ଆଉ ସେଥିରେ ଦେଇଦେବା ଟିକେ ଦେଶୀ ଘିଅ। ଆପଣମାନେ ଚାହିଁଲେ ତେଲ ମଧ୍ୟ ଏମିତି ଲଗେଇ ପାରିବେ। ଦେଶୀ ଘିଅରେ ଆମେ ପୁରାପୁରି ଆଜିର ତରକାରୀ କରିବା, ବିଲକୁଲ ତେଲର ବ୍ୟବହାର କରିବାନି। ଏବେ ଆମେ ଦେଶୀ ଘିଅ ଭଲ ଭାବରେ ଦେଇସାରିବା ପରେ କେକ୍ ଟିନ୍ ଭିତରେ ଆମେ ବ୍ୟାଟର ଯେଉଁ ପ୍ରସ୍ତୁତ କରିକି ରଖିଥିଲେ, ଚିନାବାଦାମ, ଅରୁଆ ଚାଉଳ ଏସବୁ ବାଟିକି ରଖିଥିଲେ, ସେଇ ବ୍ୟାଟରକୁ ଏବେ ଦେଇଦେବା ଆମର କେକ୍ ଟିନ୍ରେ। ଦେଶୀ ଘିଅ ବା ତେଲ ଏମିତି ଦେଲେ ଯେତେବେଳେ ସିଝିଯିବ, କେକ୍ ଟିନ୍ରୁ ଅତି ସହଜରେ ବାହାରି ଆସିବ। ଏମିତି ଆମେ ବ୍ୟାଟର ଦେଇସାରିବା ପରେ 2-3 ଥର ଟିକେ ଏମିତି ଟ୍ୟାପ୍ କରିଦେବା, ଯାହାଫଳରେ କି ଭିତରେ ଯାହା ଏୟାର ବବଲ୍ସ ଥିବ ସବୁ ବାହାରି ଆସିବ। ଏବେ ଦେଖନ୍ତୁ, ପିଆଜ, ଟମାଟୋ, ରସୁଣ, ଅଦା ଆଉ ବାଦାମ ଏସବୁ ଟିକେ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏଠି ଦେବା କ୍ଷୀର। କ୍ଷୀର ଏଠି 6ରୁ 7 ବଡ଼ ଚାମଚ ଦେବା। ଏଠି ଆପଣମାନେ ପାଣି ଦେବେନି, କ୍ଷୀର ଦେବେ। କ୍ଷୀର ଦେବା ଫଳରେ ଆମର ମସଲାଟା ପୁରାପୁରି କ୍ରିମି କ୍ରିମି ଟେକ୍ସଚର୍ ଆଉ ସ୍ୱାଦ ଲାଗିବ। କ୍ଷୀର ଦେଇସାରିବା ପରେ ତା ଭିତରେ ଗୋଟେ ଗିନା ହେଉ କିମ୍ବା ଗୋଟେ ଷ୍ଟାଣ୍ଡ ଏମିତି ରଖିଦେବେ। ଆମେ ଏଠି ଗୋଟେ ଗିନା ରଖିଛୁ। ଗିନା ଉପରେ ଆମେ କେକ୍ ଟିନ୍କୁ ରଖିଦେବା, ଯେଉଁଥିରେ ଆମେ ଚିନାବାଦାମର ବ୍ୟାଟର ଦେଇଛେ। ତାପରେ ଏବେ ପ୍ରେସର କୁକର ଢାଙ୍କୁଣୀ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଆସିବା ପାଇଁ ଛାଡ଼ିଦେବେ। 2ଟା ହ୍ୱିସିଲ୍ ଆସିସାରିବା ପରେ ଆମର ଏକାଥରକେ ପ୍ରସ୍ତୁତ ହେଇଯିବ ଆମର ଚିନାବାଦାମର ପନିର ସହିତ ମସଲା, ପୁରାପୁରି କ୍ରିମି କ୍ରିମିର ମସଲା। ଆପଣମାନେ ଏଇ ପ୍ରୋସେସ୍କୁ କଡ଼େଇରେ ମଧ୍ୟ କରିପାରିବେ, କିନ୍ତୁ ପ୍ରେସର କୁକରରେ କଲେ ଟିକେ ଜଲ୍ଦି ହେବ, କମ୍ ସମୟରେ ହେବ, ସହଜରେ ମଧ୍ୟ ହେବ। ଏବେ ଆମେ କ'ଣ କରିବା ନା, ଯେଉଁ ମସଲା ସବୁ ଆମେ ଭାଜି ଦେଇଥିଲେ, ସେ ଭଲ ଭାବରେ ଭାଜି ହେଇକି ସିଝି ଯାଇଛି। ସେଥିରେ ଆମେ କ୍ଷୀର ଦେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତା'ର ରଙ୍ଗ। ଏବେ ୟାକୁ ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବା। ପୁରାପୁରି ଥଣ୍ଡା ହେଲା ପରେ ବାଟିବା। ଆଉ ଦେଖନ୍ତୁ, ଚିନାବାଦାମର ବ୍ୟାଟର ଦେଇକି ଆମେ ଯେଉଁ ପ୍ରସ୍ତୁତ କରିଥିଲେ, ତାକୁ ମଧ୍ୟ ପୁରାପୁରି ଥଣ୍ଡା ହେଲା ପରେ କାଟିବେ, ନଚେତ ଭାଙ୍ଗିଯିବ। ଏବେ ଦେଖନ୍ତୁ, ମସଲା ଆମର ପୁରାପୁରି ଥଣ୍ଡା ହେଇସାରିଛି। ପିଆଜ, ରସୁଣ, ଅଦା, ଚିନାବାଦାମ ଏସବୁକୁ ପୁରାପୁରି ଚିକଣ କରିକି ବାଟିଦେବେ। ଏଥିରେ ବିଲକୁଲ ପାଣି ଦେବେନି। ଆମେ ଯେଉଁ ଅଳ୍ପ ଟିକେ କ୍ଷୀର ଦେଇଥିଲେ, ସେଇ ସବୁ ଦ୍ୱାରା ବହୁତ ବଢ଼ିଆରେ ଆମର ବାଟି ହେଇଯିବ। ଦେଖନ୍ତୁ, ବହୁତ ଭଲ ଭାବରେ ବାଟି ହେଇସାରିଛି ଚିକଣ ହେଇକି। ଆଉ ଏପଟେ ଆମେ ଯେଉଁ ଚିନାବାଦାମର ପ୍ରସ୍ତୁତ କରିଥିଲେ, ସିଏ ମଧ୍ୟ ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ୟାକୁ କାଟିବା। ଚାରିପଟୁ ପ୍ରଥମେ କାଟିଦେବେ। ତାପରେ ଆପଣମାନେ ଯେଉଁ କାଟିବେ ଏଇ ପନିରକୁ, ଟିକେ ଲମ୍ବା ପିସ୍ କରିବେ ଆଉ ଟିକେ ବଡ଼ ସେପ୍ ଦେବେ, ଯାହାଫଳରେ କି ଆମେ ଯେଉଁ ଆଜି ପ୍ରସ୍ତୁତ କରିବା କଢ଼ାଇ ପନିର ପରି ଷ୍ଟାଇଲରେ ଭଲ ହେବ। ବେଶୀ ଛୋଟ ଛୋଟ କରିବେନି। ଦେଖନ୍ତୁ, ଏମିତି ଲମ୍ବା ଆଉ ଟିକେ ବଡ଼ ସାଇଜ୍ର କରିବେ, ଯାହାକି ବହୁତ ବଢ଼ିଆ ଲାଗିବ। ଆଉ ଇଏ ବହୁତ ନରମ ଅଛି। ଦେଖନ୍ତୁ, ପୁରାପୁରି ପନିର ପରି ରୂପ ଆଉ ରଙ୍ଗରେ ଦେଖାଯାଉଛି ଆଉ ସ୍ୱାଦ ମଧ୍ୟ ବହୁତ ବଢ଼ିଆ ରହିବ। ପନିରର ଟେକ୍ସଚର୍, ପନିର ଦେଖିବାକୁ ଯେମିତି ଆଉ ଯେମିତି ନରମ, ସେମିତି ଚିନାବାଦାମର ଏଇ ରେସିପିଟି ଦେଖିବାକୁ ପୁରାପୁରି ତାପରି। ଦେଖନ୍ତୁ, ଏବେ ଆମେ ତାକୁ ସାଇଡ଼୍ରେ ଟିକେ ରଖିଦେବା। ଏବେ ଆମେ କଢ଼ାଇ ପନିରର ସେକେଣ୍ଡ ମସଲା ପ୍ରସ୍ତୁତ କରିବା। ଫାଷ୍ଟ ମସଲା ଆମେ ପ୍ରସ୍ତୁତ କରିଦେଇଛେ, ମସଲାକୁ ସବୁ ବାଟି ଦେଇକି ରଖିଛେ। ସେକେଣ୍ଡ ମସଲା ବା ଯେଉଁ ଆମେ ଭାଜିକି ଦେବା, ସେଥିପାଇଁ ଆମେ ଏଠି ନେଇଛୁ ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍ର, ଆଉ ଗୋଟେ କ୍ୟାପ୍ସିକମ୍ ମଧ୍ୟ ମିଡ଼ିୟମ୍ ସାଇଜ୍ର, ଆଉ ଗୋଟେ ଟମାଟୋ। ଏବେ ଆମେ କ୍ୟାପ୍ସିକମ୍କୁ ଦେଖନ୍ତୁ, ଏମିତି ଟିକେ ଚାରିକଣିଆ କରିକି ବଡ଼ ବଡ଼ ସାଇଜ୍ କରିକି କାଟିଦେବା। ଯେମିତି ଆମେ ଚିଲି ପାଇଁ ପ୍ରସ୍ତୁତ କରନ୍ତି ପିଆଜ ଆଉ କ୍ୟାପ୍ସିକମ୍, ସେମିତି ଆମେ ପ୍ରସ୍ତୁତ କରିବା ଏଇ କଢ଼ାଇ ପନିର ପାଇଁ। ପିଆଜକୁ ମଧ୍ୟ ସେମିତି କାଟିକି ଟିକେ ବଡ଼ ବଡ଼ ସାଇଜ୍ର ଚାରିକଣିଆ କରିକି ତା'ର କୋଲା ସବୁକୁ ଛଡ଼େଇଦେବା। ଆଉ ଟମାଟୋକୁ ମଧ୍ୟ ସେମିତି ଟିକେ ଚାରିପଟୁ କାଟିକି ତାପରେ ଦୁଇ ଖଣ୍ଡ ଦୁଇ ଖଣ୍ଡ କରିଦେବା। ପିଆଜ, ଟମାଟୋ, କ୍ୟାପ୍ସିକମ୍କୁ ଏମିତି କାଟି ସାରିବା ପରେ ଟିକେ ସାଇଡ଼୍ରେ ରଖିଦେବା। ଏବେ ଆମେ ଗୋଟେ ମସଲାଟେ ପ୍ରସ୍ତୁତ କରିବା, ଗୁଣ୍ଡ ମସଲା ଭାଜିକି ପ୍ରସ୍ତୁତ କରିବା, ବହୁତ ବଢ଼ିଆ ଫ୍ଲେଭରଫୁଲ୍। ଦେଖନ୍ତୁ, ଗୋଟେ ଛୋଟ ଚାମଚ ଜିରା ନେବା, 3 ଛୋଟ ଚାମଚ ଧନିଆ, ଗୋଟେ ଛୋଟ ଚାମଚ ପାନମହୁରି, ଗୋଟେ ଛୋଟ ଚାମଚ ଗୋଲମରିଚ, 2ଟି ଗୁଜୁରାତି, 2ଟି ଲବଙ୍ଗ, ଗୋଟେ ଛୋଟ ଖଣ୍ଡ ଡାଲଚିନି, ଆଉ ତା ସହିତ 2ଟି ନାଲି ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ଲୁଣ। ଏସବୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମାତ୍ର 2ରୁ 3 ମିନିଟ୍ ପାଇଁ ଭାଜିବା। ଲୁଣ ପକାଇଲେ ଟେମ୍ପରେଚର୍ ମେଣ୍ଟେନ୍ ହେଇକି ରହିବ ଆଉ ଭଲ ଭାବରେ ଭାଜି ହେବ ସମାନ ଭାବରେ। ଆଉ ସେକେଣ୍ଡ କଥା ହେଲା, ଯେତେବେଳେ ଆମେ ୟାକୁ ଗୁଣ୍ଡ କରିବା, ଲୁଣ ସାହାଯ୍ୟ କରିବ ଭଲ ଭାବରେ ଗୁଣ୍ଡ ହେବା ପାଇଁ।
ଆଉ ଏବେ ଆମେ କସୁରୀ ମେଥି ଗୋଟେ ବଡ଼ ଚାମଚ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପୁରାପୁରି ଫ୍ଲେଭରଫୁଲ୍ କଢ଼ାଇ ମସଲା। ଏଇ ମସଲା ଗୁଣ୍ଡକୁ ଆପଣମାନେ ଯେତେ ପ୍ରସ୍ତୁତ କରିବେ କଢ଼ାଇ ମସଲା, ଏଇ ଗୁଣ୍ଡଟି ପ୍ରସ୍ତୁତ କରିକି ଦେବେ, ବହୁତ ବଢ଼ିଆ ବାସ୍ନା ଆଉ ବହୁତ ବଢ଼ିଆ ସ୍ୱାଦ ଲାଗିବ। ମସଲାକୁ ମଧ୍ୟ ଏବେ ସାଇଡ଼ରେ ରଖିଦେବା। ଏବେ ନେବା କଡ଼େଇ। କଡ଼େଇରେ ଦେଇଦେବା ଗୋଟେ ବଡ଼ ଚାମଚ ଦେଶୀ ଘିଅ। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଆମେ ପିଆଜ ଆଉ କ୍ୟାପ୍ସିକମ୍, ଟମାଟୋ ଏସବୁକୁ ଦେଇକି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜିବା। ପିଆଜ, କ୍ୟାପ୍ସିକମ୍, ଟମାଟୋକୁ ବେଶୀ ସିଝେଇବାନି, ଏଥିରେ ଟିକେ କ୍ରଞ୍ଚି ରହିଲେ ବହୁତ ବଢ଼ିଆ ସ୍ୱାଦ ଲାଗେ। ଆଉ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ତାକୁ ଭାଜିଦେବା। ଦେଖନ୍ତୁ, ଏବେ 2-3 ମିନିଟ୍ ଭଲ ଭାବରେ ଭାଜି ହେଇଗଲାଣି ହାଇ ଫ୍ଲେମ୍ରେ। ଏବେ ଏସବୁକୁ ଟିକେ ସାଇଡ଼୍ କରିଦେବା ଗୋଟେ ସାଇଡ଼୍। ଆର ସାଇଡ଼୍ରେ ଆମେ ଯେଉଁ ପନିର ପ୍ରସ୍ତୁତ କରିଥିଲେ ଚିନାବାଦାମର, ସେସବୁକୁ ଦେଇଦେବା। ତାପରେ ହାଲକା ହାଲକା ପିଆଜ, ଟମାଟୋ, କ୍ୟାପ୍ସିକମ୍ ଆଉ ଏଇ ପନିରକୁ ହାଲକା ଟିକେ ମିଶାଇଦେବା। ତାପରେ ଆମେ ଯେଉଁ ପ୍ରସ୍ତୁତ କରିକି ରଖିଥିଲେ ସବୁ ମସଲାକୁ ଭାଜିକି ପୁରା ଫ୍ଲେଭରଫୁଲ୍ ଆମର କଢ଼ାଇ ମସଲା, ସେଇ ମସଲାକୁ ଦେଇଦେବା। ଦେଇସାରିବା ପରେ ହାଲକା ଟିକେ ମିଶାଇଦେବା, ଯାହାଫଳରେ କି ପିଆଜ, କ୍ୟାପ୍ସିକମ୍, ପନିର ଏସବୁ ଉପରେ ମସଲାର ଗୁଣ୍ଡ ଗୋଟେ କୋଟିଂ ହେଇକି ରହିବ ଆଉ ବହୁତ ବଢ଼ିଆ ସ୍ୱାଦ ଲାଗିବ, ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ରହିବ। ଏବେ ଆମେ ଏସବୁକୁ ଟିକେ ଭାଜି ସାରିବା ପରେ ଗୋଟେ ଥାଳିକୁ ବାହାର କରିଦେବା। ତାପରେ ଏବେ ଆମେ ଆଉ ଥରେ କଡ଼େଇକୁ ବସେଇଦେବା। କଡ଼େଇରେ ଦେଇଦେବା ଗୋଟେ ଚାମଚ ଦେଶୀ ଘିଅ। ଆପଣମାନେ ଚାହିଁଲେ ତେଲ ମଧ୍ୟ ଦେଇପାରନ୍ତି। ଏବେ କଡ଼େଇରେ ଗୋଟେ ଚାମଚ ଦେଶୀ ଘିଅ ଦେଇସାରିବା ପରେ ଆମେ ଏଥିରେ ଦେବା ମସଲା ବଟା। ଆମେ ଯେଉଁ ମସଲାକୁ ବାଟିକି ପ୍ରଥମରୁ ପ୍ରସ୍ତୁତ କରିକି ରଖିଥିଲେ, ସେଇ ମସଲା ବଟାକୁ ଏଠି ଦେଇଦେବା। ତାପରେ ଭଲ ରଙ୍ଗ ପାଇଁ ଆମେ ଏଠି ଦେବା ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଅଧା ଛୋଟ ଚାମଚ ଦେବା। ତାକୁ ଭଲ ଭାବରେ ଟିକେ କଷିଦେବା। ଯେହେତୁ ପିଆଜ, ରସୁଣ, ଅଦା ଏସବୁ ଭଲ ଭାବରେ ଆମେ ଭାଜିଛେ, ତା ସହିତ ସିଝି ଯାଇଛି ପ୍ରେସର କୁକରରେ, ଆକୁ ବେଶୀ ସମୟ ଲାଗିବନି କଷିବା ପାଇଁ। ଦେଖିବେ, ଟିକେ ପାଣି ଅଂଶ ଯେତେବେଳେ ଶୁଖିଯିବ, ତାପରେ ଆପଣମାନେ ପାଣି ଦେବେ, ଯେତିକି ଗ୍ରେଭି ଦରକାର ସେତିକି। ଯେହେତୁ କଢ଼ାଇ ପନିର ଆମେ ଯେଉଁ ପ୍ରସ୍ତୁତ କରନ୍ତି ବେଶୀ ଝୋଳ ନଥାଏ, ପୁରା ଲଟପଟ ହେଇକି ଥାଏ, ସେଥିପାଇଁ ବେଶୀ ପାଣି ଦେବାନି। ଆମେ କ'ଣ କରିବା ନା ପିଆଜ, କ୍ୟାପ୍ସିକମ୍, ଟମାଟୋକୁ ଏଇଠି ଦେଇଦେବା। ଗୋଟେ ମିନିଟ୍ ପାଇଁ ଟିକେ ମସଲା ସହିତ କଷିଦେବା। ପିଆଜ, କ୍ୟାପ୍ସିକମ୍, ଟମାଟୋ ଭଲ ଭାବରେ ଭାଜି ହେଇଯାଇଛି, କ୍ରଞ୍ଚିନେସ୍ ମଧ୍ୟ ଅଛି। ବେଶୀ ତାକୁ ସିଝେଇବାନି। ଜଷ୍ଟ ଗୋଟେ ମିନିଟ୍ ପାଇଁ ମସଲା ସହିତ ଭଲ ଭାବରେ ଟିକେ କଷି ହେଇଗଲା ପରେ ଆମେ ଏଠି ଦେବା ଦୁଇଟି କଞ୍ଚା ଲଙ୍କା ଆଉ ଭଲ ଭାବରେ ଟିକେ ଫୁଟିବାକୁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ଚିନାବାଦାମର ପନିର ସବୁ ମସଲା ସହିତ କୋଟ୍ କରିକି ରଖିଥିଲେ ଭାଜିକି, ତାକୁ ଏଠି ଦେଇଦେବା। ଦେଇସାରିବା ପରେ ହାଲକା ଭାବରେ ତାକୁ ମିଶାଇଦେବା। ବେଶୀ ଘାଣ୍ଟିବେନି, ପୁରା ହାଲକା ହାଲକା ଭାବରେ ତାକୁ ଏମିତି ଗୋଳେଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରାପୁରି ପନିର କଢ଼ାଇ ମସଲା ପରି ଦେଖାଯାଉଛି। ଦେଖାଯାଉଛି ଯେମିତି, ସ୍ୱାଦ ମଧ୍ୟ ସେମିତି ରହିବ। କଢ଼ାଇ ପନିର ଷ୍ଟାଇଲରେ ଆମେ ପୁରାପୁରି ପ୍ରସ୍ତୁତ କରିଛେ, ସ୍ୱାଦ ବହୁତ ବଢ଼ିଆ ରହିବ। ଏବେ ଆମେ ଦେଇଦେବା 2 ବଡ଼ ଚାମଚ କ୍ଷୀରର ସର। କ୍ଷୀର ଉପରେ ଯେଉଁ ସର ପଡ଼ିଯାଏ, ତାକୁ ଭଲ ଭାବରେ ଫେଣ୍ଟି ଦେବେ ଆଉ ଏଇଠି ଦେବେ, ବହୁତ ବଢ଼ିଆ ସ୍ୱାଦ ଆଉ ଫ୍ଲେଭର୍ ଦେବ ଆଉ 2 ଗୁଣ ବଢ଼େଇ ଦେବ ସ୍ୱାଦ। ଏବେ ଆମେ କ୍ଷୀର ସର ଦେଇସାରିବା ପରେ ଭଲ ଭାବରେ ମିଶାଇଦେବା ଆଉ ଓହ୍ଲେଇଲା ବେଳକୁ ଧନିଆ ପତ୍ର କଟା କିଛି ପକାଇଦେବା। ଆପଣମାନେ ଏଇ ଚିନାବାଦାମର ତରକାରୀକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଛି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ ସହିତ ସେୟାର କରିଦେବେ ଆଉ ଯଦି ନୂଆ ଦେଖୁଥାନ୍ତି ତେବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଆମେ ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ ଆଉ ଗୋଟିଏ ନୂଆ ରେସିପି ସହିତ। ଜୟ ଜୟ ଜଗନ୍ନାଥ।